ପ୍ଲସ୍ ଖବର ହିଁ।
ମହାକାଳପଡ଼ାର ତିନି ଗୋଟି ଆଶ୍ରୟସ୍ଥଳୀରେ ବିଶ୍ୱ ସୁନାମି ଦିବସ ପାଳିତ। ଯେକୌଣସି ବିପର୍ଯ୍ୟୟର ତାଣ୍ଡବ ଲୀଳାରୁ ଧନ ଓ ଜୀବନ ସୁରକ୍ଷା ଲକ୍ଷ୍ୟରେ ପ୍ରଶାସନ ସଦାସର୍ବଦା ଜନସଚେତନତା କାର୍ଯ୍ୟକ୍ରମ ଜାରି ରଖିଛନ୍ତି। ଯେପରି କେନ୍ଦ୍ରାପଡ଼ା ଜିଲ୍ଲାର ଦୁଇ ଉପକୂଳ ବ୍ଲକ ରାଜନଗର ଏବଂ ମହାକାଳପଡ଼ାରେ ସୁନାମି ଭଳି ବିପର୍ଯ୍ୟୟ ପ୍ରବଣ ଅଞ୍ଚଳରେ ସୁରକ୍ଷା ନେଇ ପ୍ରଶାସନ ଚେଷ୍ଟା ଚଳାଇଛି। ଏନେଇ ରବିବାର ବିଶ୍ୱ ସୁନାମି ଦିବସ ଅବସରରେ ପ୍ରଶାସନ ଏବଂ ବିପର୍ଯ୍ୟୟ ପରିଚାଳନା କମିଟିର ସହଯୋଗରେ ମହାକାଳପଡ଼ା ବ୍ଲକର ତିନି ଗୋଟି ବହୁମୁଖୀ ଆଶ୍ରୟସ୍ଥଳୀରେ ମକଡ୍ରିଲ୍ ଅନୁଷ୍ଠିତ ହୋଇଯାଇଛି। ବତିଘର ପଞ୍ଚାୟତର କଜଳପାତିଆ, ସୁନୀତି ପଞ୍ଚାୟତର କଣ୍ଟିଲୋ ଏବଂ ଲାଞ୍ଜୁଡ଼ା ପଞ୍ଚାୟତରେ ଶାସନପେଟା ଆଶ୍ରୟସ୍ଥଳୀରେ ବିଶ୍ୱ ସୁନାମି ଦିବସ ସହିତ ମକଡ୍ରିଲ୍ ଏବଂ ଜନସଚେତନ ସଭା କରାଯାଇଛି। ମୁଖ୍ୟତଃ ସୁନାମି ଏକ ସ୍ୱତନ୍ତ୍ର ପ୍ରକାର ପ୍ରାକୃତିକ ବିପର୍ଯ୍ୟୟ ହୋଇଥିବାରୁ ସୁରକ୍ଷା କୌଶଳ ପ୍ରଶିକ୍ଷଣ ବେଶ୍ ଆବଶ୍ୟକତା ରହିଛି। ସମୁଦ୍ର ଗର୍ଭରେ ଭୂକମ୍ପନ ଘଟିଲେ ଉତ୍ତାଳ ତରଙ୍ଗ ସାଙ୍ଗକୁ ସାମୁଦ୍ରିକ ଜୁଆରର ଉଚ୍ଚତା ବୃଦ୍ଧି ନେଇ ବିପଦ ଭୟାବହତା ପାଇଁ ପ୍ରଶାସନ ସୁନାମି ପ୍ରବଣ ଅଞ୍ଚଳର ଜନତାଙ୍କୁ ସୁରକ୍ଷା ନେଇ ଅଭ୍ୟସ୍ତ କରାଉଛି। ଏନେଇ ବତିଘର ପଞ୍ଚାୟତର ସରପଞ୍ଚ ଶିବାନୀ ବିଜୁଳିଙ୍କ ତତ୍ତ୍ୱାବଧାନରେ କେନ୍ଦ୍ରାପଡ଼ା ଅଗ୍ନିଶମ କର୍ମଚାରୀ, ଜମ୍ବୁ ସାମୁଦ୍ରିକ ପୋଲିସ ଏବଂ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଶୁଭେନ୍ଦୁ ବେହେରା ଆଦି ଉପସ୍ଥିତ ରହି କାର୍ଯ୍ୟକ୍ରମର ସଂଯୋଜନା କରିଛନ୍ତି। ପଞ୍ଚାୟତର ସ୍ୱେଚ୍ଛାସେବୀ ଶିବ ବିଜୁଳି କଜଳପାତି ଆଶ୍ରୟସ୍ଥଳୀର ସମ୍ପାଦକ ଦେବେନ୍ଦ୍ର ହାଉଳି ମକଡ୍ରିଲ୍, ବିଶ୍ୱ ସୁନାମି ଦିବସ ଏବଂ ଜନସଚେତନତା କାର୍ଯ୍ୟକ୍ରମରେ ପୂର୍ଣ୍ଣ ସହଯୋଗ କରିଥିବାର ଜଣାପଡ଼ିଛି। ମହାକାଳପଡ଼ାରୁ ଜ୍ୟୋତିର୍ମୟୀ ନାଥଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ବାତ୍ୟା ଦେଖିଛୁ, ମହାବାତ୍ୟା ଦେଖିଛୁ, ଝଡ଼ ଦେଖିଛୁ, ବନ୍ୟା ଦେଖିଛୁ, କିନ୍ତୁ ଆମେ ଏପଟେ ଲୋକ ସୁନାମି ଦେଖିନାହାନ୍ତିନି। ସେଥିପାଇଁ ଆମର ସୁନାମି ଆସିବାର ଚାନ୍ସ ଅଛି। ସେଥିପାଇଁ ଆମେ ସମସ୍ତଙ୍କୁ ଆଜି କଜଳପାତିଆ ଗ୍ରାମବାସୀଙ୍କୁ, ପିଲାମାନେ, ସ୍କୁଲ ଶିକ୍ଷା ପିଲାମାନଙ୍କୁ ଆମେ ଟ୍ରେନିଂ ଦେଉଛୁ ଯେ ସୁନାମି ଆସିଲେ ଆମେ କ'ଣ କରିବା, କ'ଣ ନାହିଁ। ସେଥିପାଇଁ ଆଜି ଏଇ ମିଟିଂଟା ରଖାହେଇଛି।
କଜଳପାତିଆ ରେଭିନ୍ୟୁ ଭିଲେଜରେ ଯେଉଁଟାକି IMD ଦ୍ୱାରା ଡିଟେକ୍ଟ ହେଇଛି ସୁନାମି ପ୍ରବଣ ଏରିଆ ହିସାବରେ, ଏଠି ଆମର ମକ୍ ଏକ୍ସରସାଇଜ୍ କରାହେଉଛି। ସୁନାମି କେମିତି ଆସିଲେ, ସୁନାମି କ'ଣ, ସୁନାମି କେମିତି ଆସିଲେ ଆମେ ସତର୍କତାର ସହିତ ଗୋଟେ ସୁରକ୍ଷିତ ସ୍ଥଳକୁ ଆମେ ଇଭାକୁଏସନ୍ ହେଇପାରିବା, ସେଥିଲାଗି ଆମେ ଏଠି ମକ୍ ଏକ୍ସରସାଇଜ୍ କରାହେଉଛି। ଗ୍ରାମରେ ଥିବା ସମସ୍ତ ଛୋଟ ପିଲାଠୁ ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ ଏକତ୍ରିତ ହୋଇଥିଲେ। ଏଠି ଆମର ଯେଉଁ ଆଲାର୍ମ ସିଷ୍ଟମ୍ ଗଭର୍ଣ୍ଣମେଣ୍ଟ ତରଫରୁ କରାହେଇଛି, ସେ ତା'ର ସାଇରନ୍ ଦେଲା ପରେ ଗ୍ରାମର ଅଧିବାସୀମାନେ ଶୃଙ୍ଖଳିତ ଭାବରେ ଆଶ୍ରୟସ୍ଥଳକୁ ଆସିଥିଲେ।
ଆମେ ଆସିଲେ କିଭଳି ଭାବରେ ଲୋକମାନେ ପ୍ରସ୍ତୁତି ନେବେ, କ'ଣ କରିବେ, ସୁରକ୍ଷିତ ଜାଗାକୁ କେମିତି ଯିବେ, ତା ବାବଦରେ ଗୋଟେ ପ୍ଲାନ୍ ଚାଲିଛି। ଆଉ ଆମେ ସେଇସବୁ ଜିନିଷ ରିଭାଇଜ୍ କରୁଛୁ ଯେ କେମିତି ଲୋକମାନଙ୍କୁ ଅଣାଯିବ, କେମିତି ଲୋକମାନଙ୍କୁ ସୁରକ୍ଷିତ କରାଯିବ। ଏଇସବୁ ବାବଦରେ ଆମେ ଏଠି ଆଉ ଥରେ ପ୍ଲାନିଂ କଲୁ। ଆମେ ସେକେଣ୍ଡ ପ୍ରାଇଜ୍ ଆଣିଛୁ ରାଜ୍ୟସ୍ତରୀୟ ସର୍ଚ୍ଚ ଆଣ୍ଡ ରେସ୍କ୍ୟୁ।
ଓଡ଼ିଶା ପ୍ଲସ୍ ଖବର ହିଁ।